ପ୍ରେମିକର ଘର ସାମ୍ନାରେ ପ୍ରେମିକାର ଧାରଣା, ଆତ୍ମହତ୍ୟା ଧମକ, ପୋଲିସ ନିଷ୍କ୍ରିୟ। ବଲାଙ୍ଗୀର ସହରରେ ପ୍ରେମିକ ପ୍ରେମିକାର ମାମୁଁ ଘର ତିନି ଜଣ ଲୋକଙ୍କୁ ବନ୍ଧୁକ ମୁନରେ ବନ୍ଧୁକ ରଖିବା ଘଟଣା 5 ଦିନ ନ ପୂରୁଣୁ ଆଉ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଲୋଇସିଂହା ଥାନା ଆଗଲପୁର ବ୍ଲକ ଉପରବାହାଲ ପଞ୍ଚାୟତର କଲାସହର ଗ୍ରାମରେ କଲାସହର ଗ୍ରାମର ପିଣ୍ଟୁ ଚନ୍ଦନ ଓ ପ୍ରମୋଦିନୀ ନାଗଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 8 ମାସ ତଳେ ଉଭୟ ପ୍ରେମୀ ଯୁଗଳ ଗାଁରୁ ଫେରାର ହୋଇଯାଇଥିଲେ। 8 ମାସ ଧରି ଉଭୟ ଅନୁଗୁଳ ଓ ବେଳପାହାଡ଼ରେ ରହି ଆସୁଥିଲେ। ହେଲେ କିଛି ଦିନ ତଳେ ପ୍ରେମିକାକୁ ଛାଡ଼ିଦେଇ ପ୍ରେମିକ କୁଆଡ଼େ ଫେରାର ହୋଇଯାଇଛନ୍ତି। ପ୍ରେମିକା ପୋଲିସଠାରୁ କୌଣସି ନ୍ୟାୟ ନ ପାଇବାରୁ ପ୍ରେମିକର ଘର ସାମ୍ନାରେ କିରୋସିନ ଧରି ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇ ଧାରଣା ଦେଇଛନ୍ତି। ଏ ବିଷୟରେ ସାଲେଭାଟା ପୋଲିସକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ତଦନ୍ତ ଚାଲିଛି, ଅଭିଯୁକ୍ତ ଫେରାର ଅଛି ବୋଲି ସୂଚନା ଦେଇଛନ୍ତି। ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଏ ଦିଗରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗଲପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।